ସୌନ୍ଦର୍ଯ୍ୟ ଯେଉଁଠି ଭରି ରହିଛି, ଯେଉଁଠି ବଣ ପାହାଡ଼ ଘେରା ପରିବେଶରେ ଝରଣା, ଶୁଭ୍ର ଜଳରାଶି ମନ ଓ ହୃଦୟକୁ ଆନ୍ଦୋଳିତ କରିଦିଏ। ଏଠାକାର ପ୍ରାକୃତିକ ପରିବେଶ ସହ ବୋଟିଂର ମଜା ମତୁଆଲା କରେ ପର୍ଯ୍ୟଟକଙ୍କ ମନ ଓ ପ୍ରାଣକୁ। ବର୍ଷକ 12 ମାସ ଯେଉଁଠି ଥଣ୍ଡା ଅନୁଭବ ହୋଇଥାଏ, ସେଭଳି ଜାଗା ହେଉଛି କେନ୍ଦୁଝର ଜିଲ୍ଲାର ସାନଘାଗରା। କେନ୍ଦୁଝର ସହରରୁ 49 ନମ୍ବର ଜାତୀୟ ରାଜପଥରେ 5 କିଲୋମିଟର ଦୂରରେ ପଡ଼େ ପର୍ଯ୍ୟଟନସ୍ଥଳୀ ସାନଘାଗରା। ଘାଟିରେ ଚଢ଼ି ଯିବାବେଳେ ଦୂର ଦିଗ୍ବଳୟ ଯାଇ ଲମ୍ବିଥାଏ ପାହାଡ଼ର ଅପରୂପ ସୌନ୍ଦର୍ଯ୍ୟ, ଯାହା ପର୍ଯ୍ୟଟକଙ୍କ ମନ ମୋହିନିଏ। ସାନଘାଗରାର ପ୍ରଶସ୍ତ ପ୍ରବେଶ ପଥରେ ପର୍ଯ୍ୟଟକଙ୍କ ପାଇଁ ରହିଛି ପାର୍କିଂର ବ୍ୟବସ୍ଥା। ଏହାର ଗୋଟିଏ ପଟେ ରହିଛି ବୋଟିଂ ପାର୍କ, ଝରଣା ଓ ଅନ୍ୟପଟେ ପର୍ଯ୍ୟଟକଙ୍କ ପାଇଁ ରହିଛି ବଣଭୋଜିର ସୁବିଧା। ପର୍ଯ୍ୟଟନ ଋତୁରେ ସାନଘାଗରା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି।
ନମସ୍କାର, ମୁଁ ସଞ୍ଜୀବନୀ ମହାପାତ୍ର, ଭୁବନେଶ୍ୱରରୁ ଆସିଛି। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଏଠି। ଏଠି ବୁଲିକି ମୋତେ ବହୁତ ହି ଭଲ ଲାଗିଲା। ପୁରା ନେଚର୍, ପୁରା ବୋଟିଂ ହେରିକା ସବୁ ସୁବିଧା ଏଠି ଅଛି। ଖାଲି ବାସ୍ ଟିକେ ୱାସରୁମ୍ ହେରିକାର ପ୍ରୋବ୍ଲେମ୍ ଇଏ ରହୁଛି, ନହେଲେ ବାକି ଏଠି ଖାଇବାଠୁ ନେଇକି ତୁମେ ଏଠି ଆସିପାରିବ ପିକନିକ୍ ପାଇଁ। ୱିଣ୍ଟର ଟାଇମ୍ରେ ଏଠି ବହୁତ ଭଲ ୱାଟରଫଲ୍, ବୋଟିଂ ପାଇଁ, ଆଉ ପୁରା ମାନେ କ୍ଲିନ୍ ରହୁଛି, ସବୁ ଭଲ ରହୁଛି। ଆରାମ ଆସିକି ଏଠି ଏନ୍ଜୟ କରନ୍ତୁ ଆଉ ଆମ ଓଡ଼ିଶାକୁ ଏକ୍ସପ୍ଲୋର କରନ୍ତୁ।
ସାନଘାଗରାର ମୁଖ୍ୟ ଆକର୍ଷଣ ହେଉଛି ଏହାର ଜଳପ୍ରପାତ। ସୁଉଚ୍ଚ ପାହାଚ ଚଢ଼ିବା ପରେ ପଡ଼େ ସମତଳ ପାର୍କ। ପୁଣି ପାହାଚ ଦେଇ ତଳକୁ ଗଲେ ଜଳପ୍ରପାତର ଶୁଭ୍ର ଜଳରାଶି ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଏହାର ସୌନ୍ଦର୍ଯ୍ୟ, ଥଣ୍ଡା ଜଳବାୟୁ ଏବଂ ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ବେଶ କିଛି ସମୟ ବାନ୍ଧି ରଖେ। ଏହାପରେ ପ୍ରଶସ୍ତ ଜଳରାଶିରେ ବୋଟିଂର ମଜା ନେବା ସହ ବନ୍ଧୁ ପରିବାର ଲୋକଙ୍କ ସହ ମିଶି ଏଠାରେ ବଣଭୋଜିର ଆନନ୍ଦ ଉଠାଇଥାନ୍ତି ଲୋକେ।
ମୁଁ ମୃତ୍ୟୁଞ୍ଜୟ, କଟକରୁ ଆସିଥିଲି। ଆଉ ମାନେ ମୋର ମନର କଥା ଗୋଟେ କହିବା ପାଇଁ ଚାହୁଁଛି, ଯେଉଁଟାକି ଆମ ପର୍ଯ୍ୟଟନ ପାଇଁ, ଆମର ଲୋକମାନେ ଏନ୍ଜୟ କରିବା ପାଇଁ ଏଇ ସାନଘାଗରା ଆଉ ବଡ଼ ଘାଗରା ଗୋଟେ ବହୁତ ଭଲ ଜାଗା। ଭଲ ଇନ୍ the sense, ପରିବେଶ ସହିତ ଡିସିପ୍ଲିନ୍ ବି ଭଲ, ଏଠିକାର ଲୋକମାନେ ଭଲ, ଆଉ ବୋଟିଂ କରିବା ସୁବିଧା ଅଛି। ଛୋଟ ଛୁଆ, ବୟସ୍କ ଲୋକମାନେ ଯାଇକି ମାନେ ଏନ୍ଜୟ କରିପାରିବେ। ଭୋଜି ଭାତର ବି ସୁବିଧା ଅଛି। ୱାଟରଫଲ୍ ବହୁତ ଭଲ, ପାଣି ପୁରା ପାଖରୁ ଯାଇକି ଆପଣ ଫଟୋ ଉଠାଇ ପାରିବେ। ସବୁଠୁ ବଡ଼ କଥା ହେଲା ୱିଥ୍ ମାନେ ସିକ୍ୟୁରିଟି ବି ଅଛି, ମାନେ ଜାଲି ଅଛି, ମାନେ ଯେଉଁଟାକି ଏତେ ପାଖରୁ ୱାଟରଫଲ୍ ଦେଖିବା ବି ଗୋଟେ ବିରଳ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।